ଆଜିର ଏଇ ବଦଳୁଥିବା ସମୟରେ ମଣିଷର ଧୈର୍ଯ୍ୟ ଏବଂ ବିବେକ ବୋଧହୁଏ ଶେଷ ହେଇଯାଇଛି। ମାତ୍ର 7 ଦିନ, ଆଉ ଏ 7 ଦିନ ଭିତରେ ସମଗ୍ର ଓଡ଼ିଶାରୁ ଆସିଥିବା ଖବର ଯେକୌଣସି ସୁସ୍ଥ ମସ୍ତିଷ୍କକୁ ଦୋହଲେଇ ଦେବ। ଭୁବନେଶ୍ୱରରୁ ସୁନ୍ଦରଗଡ଼, ଗଞ୍ଜାମରୁ ବଲାଙ୍ଗୀର, ଚାରିଆଡ଼େ କେବଳ ରକ୍ତ, କ୍ରୋଧ ଏବଂ ବର୍ବରତାର ଚିତ୍ର। ସମ୍ପର୍କର ମୂଲ୍ୟ କେଉଁଠି ପାଉଁଶ ହୋଇଯାଉଛି ତ ଆଉ କେଉଁଠି ଆଇନକୁ ଖୋଲାଖୋଲି ହାତକୁ ନେଉଛନ୍ତି ଲୋକେ। ଏହା କେବଳ କିଛି ଅପରାଧର କାହାଣୀ ନୁହେଁ, ଏହା ଆମ ସମାଜର ଏକ ଭୟଙ୍କର ସତ୍ୟ, ଯାହା ଆଜି ଆମକୁ ଆତ୍ମସମୀକ୍ଷା କରିବା ପାଇଁ ବାଧ୍ୟ କରୁଛି। ଆଜି ଆମେ ଆପଣଙ୍କୁ ଦେଖେଇବୁ ଓଡ଼ିଶାର ଏମିତି କିଛି ଲୋମହର୍ଷକ ଘଟଣା, ଯାହା ପ୍ରମାଣ କରୁଛି ଯେ ମଣିଷ ଭିତରୁ ଦୟା, କ୍ଷମା, ସହନଶୀଳତା କେମିତି ହଜିଯାଉଛି। ଗୋଟାଏ ସପ୍ତାହ ଆଉ ରାଜ୍ୟର ବିଭିନ୍ନ କୋଣରୁ ଆସିଲା ଗୋଟାଏ ପରେ ଗୋଟାଏ ହତ୍ୟାକାଣ୍ଡର ଖବର। ସବୁଠୁ ବଡ଼ ପ୍ରଶ୍ନ, ଆମ ସମାଜ କେଉଁ ଦିଗକୁ ଗତି କରୁଛି? ପ୍ରଥମ ଘଟଣା ରାଜଧାନୀ ଭୁବନେଶ୍ୱରର ବାଲିଅନ୍ତା ଅଞ୍ଚଳରୁ। ଏଠାରେ ସୀମା ଟପିଲା ବର୍ବରତା। ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ଆଇନକୁ ନିଜ ହାତକୁ ନେଲେ ଲୋକେ। ଜଣେ ଯୁବକଙ୍କୁ ହାତଗୋଡ଼ ବାନ୍ଧି ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନିର୍ଦ୍ଦୟ ଭାବରେ ପିଟି ପିଟି ହତ୍ୟା କରାଗଲା। ମୃତ ଯୁବକ ଜଣକ ଥିଲେ ଜଣେ ରେଲୱେ କନଷ୍ଟେବଳ। ମଧ୍ୟଯୁଗୀୟ ବର୍ବରତାକୁ ବଳିଯିବା ଭଳି ଏହି ଘଟଣାରେ ପୋଲିସ ଭିଡିଓ ଯାଞ୍ଚ କରି ହତ୍ୟାକାରୀଙ୍କୁ ଖୋଜୁଛି। କିନ୍ତୁ ବିଚ୍ ରାସ୍ତାରେ ଏଭଳି ଅମଣିଷପଣିଆ ସଭ୍ୟ ସମାଜ ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାହାର ଲୋକ ତ ଦୂରର କଥା, ଏବେ ରକ୍ତର ସମ୍ପର୍କ ବି ପାଲଟିଛି ରକ୍ତମୁଖା। ଗଞ୍ଜାମ ହିଞ୍ଜିଳିର ଖିରିଡ଼ା ଗାଁର ଦୃଶ୍ୟ ଥିଲା ଅତି ହୃଦୟ ବିଦାରକ। 4 ମାସର ଗର୍ଭବତୀ ପୂଜା ସ୍ୱାଇଁ ନିଜର 3 ବର୍ଷର ଝିଅକୁ ଧରି ସ୍ୱାମୀ ଘର ଆଗରେ ନ୍ୟାୟ ପାଇଁ ଧାରଣାରେ ବସିଥିଲେ। କିନ୍ତୁ ନ୍ୟାୟ ବଦଳରେ ମିଳିଲା ମୃତ୍ୟୁ। ପ୍ରେମିକର ଭାଇ ସମସ୍ତଙ୍କ ସାମ୍ନାରେ ତାଙ୍କୁ ନିର୍ମମ ଭାବରେ ହାଣିଦେଲା। ଅନ୍ୟପଟେ କନ୍ଧମାଳ ଦାରିଙ୍ଗବାଡ଼ିରେ ଜମିବାଡ଼ି ବିବାଦ ନେଲା ବଡ଼ ଭାଇର ଜୀବନ। ହଳଦୀ କ୍ଷେତରେ କାମ କରୁଥିବା ବେଳେ ସାନ ଭାଇ ତପନ ପଡ୍ରା ଏକ ଟାଙ୍ଗିଆରେ ବଡ଼ ଭାଇ ଏଲିଆସଙ୍କ ବେକକୁ ହାଣି ପକାଇଲା। ପାପ ନଜର ଏବଂ ଏକତରଫା ପ୍ରେମର ପରିଣାମ ମଧ୍ୟ ଭୟଙ୍କର ରୂପ ନେଇଛି। ବଲାଙ୍ଗୀର ମୁରିବାହାଲରେ ଶୈତାନ ଦେଢ଼ଶୁର ନିଜ ଭାଇ ବୋଉ ଉପରେ ଖରାପ ନଜର ରଖିଥିଲା। 2 ମାସରେ 219 ଥର ଫୋନ କରି ପ୍ରେମ ନିବେଦନ କରି ବିଫଳ ହେବା ପରେ ତିନି ପିଲାର ମା ରଞ୍ଜୁଙ୍କୁ ହତ୍ୟା କରି ଏକ ପରିତ୍ୟକ୍ତ କୂଅରେ ପୋତିଦେଲା ଏହି ଜହ୍ଲାଦ। ଏକତରଫା ପ୍ରେମ ପାଇଁ ଜଣେ ଯୁବକଙ୍କୁ ଗଛରେ ବାନ୍ଧି ଯୁବକଙ୍କ ବାପା ଓ ଭାଇ ପିଟି ପିଟି ହତ୍ୟା କରିଛନ୍ତି। କାମନା ଓ କ୍ରୋଧର ନିଆଁରେ ଜଳିଯାଇଛି ଅନେକ ନିରୀହ ଜୀବନ। ସାମାନ୍ୟ କଥା କଟାକଟିରୁ କେହି ଯେ କାହାର ପ୍ରାଣ ନେଇପାରେ, ତାହା ଦେଖିବାକୁ ମିଳିଲା ଦେବଗଡ଼ରେ। ଜାତୀୟ ରାଜପଥରେ ଏକ ହାଇୱେ ଚାଳକ ସୁଶୀଲ କିଷାନ ବଚସା ହେବା କାରଣରୁ ନିଜ ଗାଡ଼ି ନେଇ ଜଣେ ସ୍କୁଟି ଚାଳକଙ୍କ ଉପରେ ଜାଣିଶୁଣି ଚଢ଼େଇ ଦେଇ ହତ୍ୟା କଲେ। ପୁରୀ କଣାସରେ ମଧ୍ୟ ଅପରାଧୀ ଗୋଷ୍ଠୀଙ୍କ ମଧ୍ୟରେ ଆତଙ୍କ। ମାଛକଟା ପନିକିରେ ଜଣେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ସୁନ୍ଦରଗଡ଼ କୋଇଡ଼ାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଡ଼ୋଶୀଙ୍କୁ ଠେଙ୍ଗାରେ ପିଟି ହତ୍ୟା କରାଗଲା। ଝାରସୁଗୁଡ଼ା ଏବଂ କନ୍ଧମାଳରୁ ମଧ୍ୟ ଆସିଛି ଅଜ୍ଞାତ ଆତତାୟୀଙ୍କର ଗଳାକାଟ ଏବଂ ଗୁଳିକାଣ୍ଡର ଭୟାନକ ଖବର। ଏପରିକି ରାଉରକେଲାରେ ଦୁଇ ନାବାଳିକାଙ୍କ ସହ ଦୁଷ୍କର୍ମ ଭଳି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଏହି ସବୁ ଘଟଣା କେବଳ ଖବରକାଗଜର ଶିରୋନାମା ନୁହେଁ, ଏହା ରୁଗ୍ମ ହେଉଥିବା ସମାଜର ଜ୍ୱଳନ୍ତ ପ୍ରମାଣ। କ୍ରୋଧର ବଶବର୍ତ୍ତୀ ହୋଇ ମଣିଷ ଆଜି କେତେ ତଳକୁ ଖସିଯାଇଛି ଯେ ନା ଅଛି ତାର ଆଇନ ପାଇଁ ଭୟ, ନା ଅଛି ମାନବିକତାର ସ୍ପର୍ଶ। ପୋଲିସ ନିଜର କାମ କରୁଛି, ଅଭିଯୁକ୍ତ ଗିରଫ ହେଉଛନ୍ତି, କିନ୍ତୁ ଆମ ବିବେକର ଅଦାଲତରେ ଆମେ କେବେ ଦୋଷୀ ସାବ୍ୟସ୍ତ ହେବା? ଆଉ ଏଭଳି ଅମଣିଷ ପଣିଆର ଅନ୍ତ କେବେ?